ଜୁହାର, ମୁଁ ଅଜିତ। ଆଜି ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ଜଣେ ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀର ଜିଲ୍ଲା ମିସ୍ ଓଡ଼ିଶା ବ୍ୟୁଟିରେ ଓଡ଼ିଶାରେ 4 ନମ୍ବର ସ୍ଥାନ ହାସଲ କରିଥିଲେ ଏବଂ ତାଙ୍କର ଅନେକ ପ୍ରତିଭା ଅଛି, ହେଲେ ଇଚ୍ଛା ଶକ୍ତି ବି ଅଛି, କିନ୍ତୁ ସୁବିଧା ସୁଯୋଗ ନେଇ ପାଇବା ଦ୍ୱାରା ବଞ୍ଚିତ ଅଛନ୍। ତ ଆମେ ତାଙ୍କଠାନେ ପୁରା ସିଧାସଳଖ କଥା ହେମା। ଖୋଲା କଥା କାର୍ଯ୍ୟକ୍ରମ ସ୍ୱାଗତ କରୁଛେଁ। ଆପଣଙ୍କ ପରିଚୟ ଟିକେ କହିବେ।
ଦୀପି ବନୁଆ, ନାଁଟା ଦୀପି ବନୁଆ।
ଘର କେନ ଅଛି?
ତୁଳସୀ ନଗର, ବଲାଙ୍ଗୀର।
ଘରେ କିଏ କିଏ ରହେସନ୍?
ଘରେ ମା, ଭାଇ, ଦୁଇଟା ଭାଇ ଆଉ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଅଛୁ ତ ସମସ୍ତେ ରହେସନ୍, ଦାଦା, ଭାଉଜ ସମସ୍ତେ।
ପଢ଼ାପଢ଼ି କେନ୍ତା ଚାଲିଛି?
ଏବେ ତ ମୁଇଁ ପିଜିର ଏଣ୍ଟ୍ରାନ୍ସ ଦେଇଥିଲି, ତ ଏବେ ପିଜି ଆଡ଼ମିସନ୍ କରାହେଇଛି, ପିଜି ମୋର କଣ୍ଟିନ୍ୟୁ ଅଛି।
ତ ଆମେ ଶୁଣବାର୍ ଲାଗି ପାଉଛୁ, ବହୁତ ମଡ଼େଲିଂ କରସନ୍ ଆଉ ଗୀତ ବି ଗାଏସନ୍, ତ ଆପଣ ବହୁତ ରୁଚି ବି ଅଛି, ତ କିଛି କହିବେ?
ହଁ, ଇ ଜିନିଷଟା ତ ଛୋଟ ଦିନୁ ଥିଲା, ହେଲେ ଏତେ ସ୍କୋପ୍ ନି ମିଲୁଥାଇ। ଯେତେବେଳେ ମିଲିଥିଲା ତ ଧୀରେ ଧୀରେ ଆଗକେ ବଢ଼ବାକେ ଚେଷ୍ଟା କରିଛେଁ। ବଲାଙ୍ଗୀରରେ ଫାର୍ଷ୍ଟ ଟାଇମ୍ ଗୋଟେ ଅଡ଼ିସନ୍ ବାହାରିଥିଲା, ଯେନ୍ଟାକି ବଲାଙ୍ଗୀର ଭିଭା, ତ ସେଥିରେ ମୁଇଁ ପାର୍ଟିସିପେଟ୍ କରିଥିଲି 2017ରେ। ତ ସେତେ କଲା ପରେ ଟିକେ ଇଣ୍ଟରେଷ୍ଟ ବେଶୀ ଲାଗିଥିଲା।
ତ ଏଇଥିରେ ରାଉରକେଲାରେ ଯେନ୍ ହେଇଥିଲା 2020 ମସିହାରେ, ଆଉ ତ ସେନ ଓଡ଼ିଶାରେ ଯୋଗ୍ୟ ସ୍ଥାନ ହାସଲ କରିଛ, ତ ସେଟା କେନ୍ତା ଥିଲା?
ହଁ, ସେତେବେଳେ ତ ଜାଣିଥିଲି, ଅଡ଼ିସନ୍ଟା ତାର ସମ୍ବଲପୁରରେ ଆମର ହେଇଥିଲା, ତ ଅନଲାଇନ୍ ଏକା ଥିଲା ସେ ଅଡ଼ିସନ୍ଟା। ତାଙ୍କୁ ଆମେ ସବୁ ଭିଡ଼ିଓ ଅନଲାଇନ୍ ସବୁ ପଠେଇକିନା ଆମେ ସିଲେକ୍ଟ ହେଇଥିଲୁ। ତାପରେ ସମ୍ବଲପୁର ସେମାନେ ଆମକୁ ଡକେଇକିରି ସବୁ ଜାଣିଥିଲେ, କେନ୍ତା ହାଇଟ୍, ୱେଟ୍ ସବୁ କିଛି ଦେଖିକିନା ସେମାନେ ସିଲେକ୍ଟ କରିଥିଲେ। ତାପରେ ରାଉରକେଲାରେ ତାର ଫାଇନାଲ୍ ରାଉଣ୍ଡ ଥିଲା। ସେନ ବହୁତ ଆଡ଼ୁ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, 700ଟା ଆସିଥିଲେ, ବ୍ୟୁଟିସିଆନ୍ ମାନେ ବି ଆସିଥିଲେ, ଯାର ଯାର ବ୍ୟୁଟିସିଆନ୍କେ ସମସ୍ତେ ନେଇକିନା ଆସିଥିଲେ ସେନ୍କେ। ଆଉ ସେତାର ଭିତରେ ମୁଇଁ ବଲାଙ୍ଗୀରରୁ ମାନେ ଓଡ଼ିଶାରେ ମିସ୍ ବ୍ୟୁଟି କନଫିଡେଣ୍ଟର ୱିନ୍ କଲି, 4 ନମ୍ବରରେ ମୁଇଁ ଆସିଥିଲି।
ଯେନ୍ ଓଡ଼ିଶା ଯେନ୍ ଚତୁର୍ଥ ସ୍ଥାନ ହାସଲ କଲ, କେତେ ଖୁସି ଲାଗୁଥିଲା ସେ?
ବହୁତ ହି ଖୁସି ଲାଗୁଥିଲା। ବୋଇଲେ ମୁଇଁ ଭାବି ନି ଥାଇ ଯେ ମୁଇଁ ପାଇମି ବୋଲିକିନା, ଲେକିନ୍ ମୋର୍ କଷ୍ଟ୍ୟୁମଟା ବହୁତ ଭଲ୍ ଥିଲା। ଆମର ଗୋଟେ ରହିସି ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡଟା, ମାନେ ନିଜକେ ପ୍ରୁଭ୍ କରବାର୍ ଥିସି, ତାଙ୍କୁ ଜଜେସ୍କେ ବହୁତ ହି ପସନ୍ଦ ଆସିଥିଲା।
ଯେନ୍ ଏତେ ପ୍ରତିଭା ଅଛି, ତ କାହାର ହାତ ଅଛି ଯେନ୍ ଆଗକେ ବଢ଼ବାର୍?
ସ୍ପେଶାଲି ତ ମୋର୍ ମା ମତେ ବହୁତ ସପୋର୍ଟ କରସନ୍। ସ୍ପେଶାଲି ମା ସପୋର୍ଟ କଲେ ବି ଟିକେ ଟିକେ ତ ଖିଚଖିଚାସନ୍ ଏକା, ଯାହା ହେଲେ ମୋର୍ ଭାଇ ମତେ ବହୁତ ସପୋର୍ଟ କରସି। ସେଦିନ ସେ ମତେ ବହୁତ ଖୁସିରେ ମୋର୍ ଲାଗି ପ୍ରାଉଡ୍ ଫିଲ୍ କରିଥିଲା।
ତ ଯେନ୍ ଛୁଆ ଦିନ ପ୍ରତିଭା ଅଛି, କେତେ ଦିନ ଏଇ ପ୍ରତିଭା ସବୁ ଅଛି?
ଛୋଟ ଦିନୁ ହେନ୍ତା। ଆଗୁ ମୁଇଁ ବହୁତ ଭାବୁଥିଲି ଯେ ହଁ, ମୁଇଁ ଗୋଟେ ହିରୋଇନ୍ ହେମି ବଡ଼ ହେଲେ। ହିରୋଇନ୍ ଯେତେବେଳେ ମୁଭି ମାନେ ଦେଖିଲା ପରେ ଲାଗେ ଯେ ହଁ, ମୁଇଁ ବି ଏନ୍ତା ଗୋଟେ କର୍ମି। ହେଲେ ଆଘ ମୁଇଁ ବହୁତ ଗାନା ଗୁନି ଗାଉଥିଲି, ସବୁ ଜିନିଷ ଥିଲା। କଲେଜକେ ଗଲା ପରେ ମଡେଲିଂଟା ଆସିଥିଲା ଭିତରକେ।
ଯେନ୍ ଛୋଟ ଦିନ ଏବେ କଲେଜ ଲାଇଫ୍ ଗଲ, ତ କେନ୍ ଭଲ ଗୋଟେ ପରଫର୍ମାନ୍ସ ଦେଇଥିଲ, ଦର୍ଶକ ଭଲ ଲାଗିଥିଲା?
ଫାର୍ଷ୍ଟ ଟାଇମ୍ କଲେଜରେ ଆମର ଫଙ୍କସନ୍ ଟାଇମ୍ରେ ଦେଇଥିଲି, ଫାର୍ଷ୍ଟ ମଡେଲିଂ ମୁଇଁ କରିଥିଲି ସେତେବେଳେ।
ଡ୍ୟାନ୍ସ ବି କରିଛ ନା?
ହଁ, କରିଛି।
ତାପରେ ଯେନ୍ ଗୀତ ମାନେ ଗାଉଥିଲ, ତ ଏନ୍ତା ବି ବହୁତ ଭଜନ ବି ଗାଇଛ, କେସର ମାନେ ବି ଗାଇଛ, ଶୁଣିଛ, ତ ଗୀତ ଟିକେ ଗାଇବ।
ହଁ। ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ 12 ମାସେ ଦିବାନିଶି, ମୋହନ ବଂଶୀ ମତେ କରିଦେ, ମତେ କରିଦେ ରେ କଳା ତୁଳସୀ, ମୋହନ ବଂଶୀ।
ବହୁତ ଭଲ ଲାଗଲା। ଆଉ ଯେନ୍ ୱାର୍ଲଡ ମେକଅପ୍ ସୁଟ୍ରେ ଯେନ୍ ଯାଇଥିଲ, କେନ୍ତା ଲାଗିଥିଲା ସେଠି? କେତେ ବହୁତ ଲୋକ ଥିବେ, ତ ନର୍ଭସ୍ ନା କିଛି ଲାଗିଥିଲା?
ଯେତେବେଳେ ଆମକୁ ଇନ ବଲାଙ୍ଗୀରରୁ କୁହାହେଲା ଯେ ଆମକୁ କିଛିଟା ମଡ଼େଲର ଦରକାର ଅଛି, ତ ଗୋଟେ ଆମର ବ୍ୟୁଟିସିଆନ୍ ଥିଲେ, ସେ ମୋତେ କହିଥିଲେ, ଆଉ ତୁଇ ବାହାର, ତୁମେ ଯିମା ସେନ୍କେ, ଆଉ ସେନ ତୁମକୁ ମଡ଼େଲ ଚୁଜ୍ କରାହେବା, ତୁମକୁ କିଏ ସୁଟ୍ରେ ନେବେ, କିଏ କାଣା କରିବେ। ତ ସେନ ଆମେ ସମସ୍ତେ ଗଲା ପରେ ମୋତେ ଗୋଟେ ୱେଷ୍ଟ ବେଙ୍ଗଲରୁ ଆସିଥିଲେ ସମୀର ଦେବନାଥ ଆଣ୍ଡ ରୁବି ଦେବନାଥ ବୋଲି। ସେମାନେ ଯେନ୍ ମେକଅପ୍ ଆର୍ଟିଷ୍ଟ ଥିଲେ, ସେ ହେୟାରରେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ, ସେ କୋଲକାତାର। ସେ ମୋତେ ଚୁଜ୍ କରିଥିଲେ ସେ ଜାଗାରେ। ଆଉ ମୋର ହେୟାର ବହୁତ ବଢ଼ିଆ ସେ ଗୋଟେ ଡିଜାଇନ୍ ଦେଇଥିଲେ, ଯେନ୍ଟାକି ମୋର ହେୟାରର ଡିଜାଇନ୍ ଦେଖିକି ସେନ ବହୁତ ହିଁ ସମସ୍ତେ ଖୁସି ହେଇଥିଲେ। ଆଉ ମୋର ଯିଏ ମେକଅପ୍ ଦେଇଥିଲେ ରୁବି ଦେବନାଥ, ସେ ଏତେ ବଢ଼ିଆ ମେକଅପ୍ ଦେଇଥିଲେ, ତାଙ୍କର ମେକଅପ୍ ଲାଗି ଆମକୁ ବାର ବାର ସାମ୍ନାକେ ଆସିବାକେ କହୁଥିଲେ, ବାର ବାର ଆସୁନ୍ ଆଉ ହେୟାର ବ୍ୟାକ୍ ସାଇଡ୍ ଦେଖୁନ୍, ହେୟାର ଦେଖୁନ୍ ବୋଲି ବାର ବାର ଆମକୁ କହୁଥିଲେ। ଏତେ ହିଁ ବଢ଼ିଆ କରିଥିଲେ ସେମାନେ।
ତ ବହୁତ ଜାଗାରେ ଏନ୍ତା କିଛି ଅଫର୍ ଆସିଛି ଯେ ଫିଲ୍ମକେ ଅଭିନୟ କରବାର୍ ଲାଗି, ଏନ୍ତା କଳାକାର ଲାଗି ଯିବାର୍ ଲାଗି ନା କିଛି କେନୁ ଏନ୍ତା?
ହଁ, ଆସିଥିଲା। ଯେତେବେଲେ ମୁଇଁ ବଲାଙ୍ଗୀରରେ ଟପ୍ 5 ଭିଭାରେ ୱିନ୍ କରିଥିଲି, ସେତେବେଳେ ମୋର +2 ଚାଲୁଥିଲା। ତ ଘରେ ପଢ଼ାପଢ଼ିକି ବି ବେଶୀ ପ୍ରାୟୋରିଟି ଦେଇଛନ୍। ତୁଇ କରବୁ, ମଡେଲିଂ କରବୁ, ଲେକିନ୍ ଫାର୍ଷ୍ଟ ଷ୍ଟଡିଟା ତୋର କମ୍ପ୍ଲିଟ୍ କରିଦେ। ତ ଯେତେବେଲେ ମୁଇଁ ସ୍କୁଲରେ ବି ପଢ଼ୁଥିଲି, ତ ଗୋଟେ ଭଲ୍ ଷ୍ଟୁଡେଣ୍ଟ ହିଁ ଥିଲି, ସବୁବେଲେ ଟପ୍ରେ ହିଁ ଆସୁଥିଲି। ତ ଘରେ ସବୁବେଲେ କହନ୍, ପଢ଼ାଟା ତୋର କମ୍ପ୍ଲିଟ୍ କରିଦେ, ତୁଇ ସବୁ କରବୁ। ଯେତେବେଲେ ଆସିଥିଲା ସେତେବେଳେ ଅପରଚ୍ୟୁନିଟିଟା, ଗୋଟେ ସାର୍ ଥିଲେ, କହିଥିଲେ ସେ ମୋତେ ମୁଭି, କୋଶଲି ମୁଭି କରବାର୍ ଲାଗି ଫାର୍ଷ୍ଟ। ତ ଘରେ ସେତେବେଲେ ମନା କରିଥିଲେ। ତ ତାଙ୍କୁ ମୁଇଁ ସେ ଜିନିଷଟା ମନା କରିଥିଲି। ସେମାନେ ଭାବିଲେ ଯେ ନାଇଁ କରନ୍ ଇଏ ବୋଲିକିନା, ଆଉ ସେଦିନ ଅପରଚ୍ୟୁନିଟି ଆଉ ନାଇଁ ଆସେ କିଛି। ଆସିଥିଲା ହେଲେ ମଝିରେ।
ତୁମେ ଯେନ୍ ବହୁତ କିଛି ତୁମର ଲକ୍ଷ୍ୟ ଅଛେ, ଆଉ ତୁମେ ଯେତେବେଳେ ବାହାରକେ ଯାଇଥିସ, ଯେନ୍ ଦେଖ୍ସି ତୁମକୁ ଚିହ୍ନିଥିବ, କେନ୍ତା ଲାଗ୍ସି ସବୁବେଳେ?
ମତେ ବହୁତ ଖୁସି ଲାଗ୍ସି। ବାହାର କଥା ତ କହି ନି ପାରେ, ମୋର୍ ଫ୍ରେଣ୍ଡ ସର୍କଲ୍ରେ ଏକା ଯେତେବେଲେ କିଛି ଗୋଟେ ମୁଇଁ କିଛିଥିରେ ୱିନ୍ କରସି, ମୁଇଁ ନି ଜାନିଥିମି, ହେଲେ ମୋର୍ ସାଙ୍ଗମାନେ ଷ୍ଟାଟସ୍ ଦେଇଥିବେ, ଆଉ ତୁଇ ଏନ୍ତା କରିଛୁ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ସେମାନେ ବହୁତ ଖୁସି ହେଇଯାଇଥିସନ୍। ଆଉ ବାହାରେ ବି ଯେନ୍ମାନେ ମତେ ଚିହ୍ନସନ୍, ବହୁତ ଖୁସି ଲାଗ୍ସି ସେ ଟାଇମ୍ରେ ମତେ ଯେ ହଁ, ମତେ ଜାନିପାରୁଛନ୍ ଏମାନେ ବୋଲି।
ତ ଯଦି ଆଗାମୀ ଦିନରେ ଯଦି ଫିଲ୍ମ ଲାଇନ୍ରେ କାମ କରବାର୍ ଲାଗି କି କେନ୍ ଗୀତରେ କାମ କରବାର୍ ଲାଗି ଯଦି ଅଫର୍ ମିଳିଲା, କାମ କରିବେ କି?
ହଁ, ଯଦି ମତେ କିଛି ଅପରଚ୍ୟୁନିଟି ମିଲୁଛେ, ହଁ, କର୍ମି ମୁଇଁ ଆଗକେ ଯାଇକିନା।
ତ ପାଠ ପଢୁଥିବେ ଆଉ ଯଦି ଇ ଲାଇନ୍କେ ଯିବେ, କେତେ କାଣା ହେବ?
ଏବେ ତ ମୁଇଁ ପିଜି କରୁଛେଁ, ତ ଟାଇମ୍ ତ ବାହାର କରବାକେ ପଡ଼୍ସି ଏକା ଯାହା ହେଲେ ବି। ଯଦି ଆମେ ଗୋଟେ ପ୍ରଫେସନ୍ ହେ ଯଦି ଆମର ସେଟା ତ ବନେଇ ନେଇଛେଁ ଏବେକା, ତ ମୁଇଁ ସେଟା ମୋର୍ ପ୍ରଫେସନ୍ ଭାବି ନେଇଛେଁ, ତ ସେଟାକେ ବେଶୀ ଟିକେ ଧ୍ୟାନ ଦେବାକେ ପଡ଼ବା।
ଏତେ ଭିତରେ ଯଦି ଘରେ କିଏ ଗାଲି ନି ତ କାମ ଯିବାର୍ ଲାଗି ଆଗକେ ବଢ଼ବାର୍ ଲାଗି?
ହେଟା ମା ଟିକେ ଟିକେ ମନା କରସନ୍, ଏତେ ତୁଇ ଖର୍ଚ୍ଚା କରୁଛୁ, କେନ୍ ଆଡ଼ୁ ଗୋଟେ ତତେ ଭଲ୍ ଅପରଚ୍ୟୁନିଟି ମିଲବାର୍ ନାଇଁ, ତୁଇ ଏତେ କରୁଛୁ, ତ ଟିକେ ହେନ୍ତା ହେସନ୍। ହେଲେ ଭାଇ ଟିକେ ବହୁତ ସପୋର୍ଟ କରସି ମତେ।
ସବୁ ଘରେ ତ ମା ଏକା ଗାଲି ଦେସନ୍ ଯେ, କିନ୍ତୁ ମା ଗାଲି ଦେଲାକେ ସକ୍ସେସ୍ ବି ହେସନ୍।
ହଁ। ହଁ, ତ ଯେତେବେଲେ, ହଁ, ଇଟା ସତ ଏ, ମା ବହୁତ ଗାଲି ଦେସନ୍ ଥରେ ଥରେ, ଲେକିନ୍ ଯେତେବେଲେ ମୁଇଁ ଗୋଟେ ୱିନ୍ କରସି, ପୁରା ତାଙ୍କର ଆଖିରେ ଲୁହ ହିଁ ପୁରା ପଲେଇ ଆଏସି ଦେଖିକିନା, ଖୁସ୍ ହେଇକିନା, ସେ କିଛି କହି ନି ପାରନ୍ ସେତେବେଲେ।
ସେତେବେଳେ କେତେ ଖୁସି ଲାଗ୍ସି ଯେନ୍?
ବହୁତ ହିଁ ଖୁସି ଲାଗିছে ମତେ, ବହୁତ।
ଆଗକେ ଜୀବନ ଲକ୍ଷ୍ୟ କାଣା ଅଛି?
ଜୀବନର ଲକ୍ଷ୍ୟଟା ଏଇଟା ଯେ ମୁଇଁ ଗୋଟେ ବହୁତ ଭଲ୍ ହିରୋଇନଟେ ହେବାକେ ଚାହେଁସି। କିଛି ବହୁତ ଭଲ୍ ଅପରଚ୍ୟୁନିଟି ମତେ ମିଲବା ଯଦି, ଗୋଟେ ଭଲ୍ ମୁଭି କରିକିନା ଆଗକେ ବଢ଼ବାକେ ଚାହୁଁଛେଁ, ଗୋଟେ ଭଲ୍ ହିରୋଇନଟେ ହେବାକେ ଚାହୁଁଛେଁ।
ଆମେ ଶୁଣବାର୍ ଲାଗି ପାଉଛୁଁ, ବହୁତ ସ୍ୱେଚ୍ଛାସେବୀ ହିସାବରେ ବହୁତ ଲୋକ ସାହାଯ୍ୟ ବି କରିଛନ୍। ତ କେନ୍ତା କରି ସାହାଯ୍ୟ କରିଛନ୍, କେବେ ସାହାଯ୍ୟ କରୁଛନ୍?
ହଁ, ମୁଇଁ ଆଗରୁ ସୋସିଆଲ ୱାର୍କ କରବାରଟା ବହୁତ ପସନ୍ଦ କରସି। ଛୋଟ ଦିନୁ ବାପା ଶିଖେଇଥିଲେ ଯେ ଏଇଟା ହେଲ୍ପ କରବାରଟା ଶିଖ, ତମେ ଯଦି କାହାକେ ସାହାଯ୍ୟ କରବ, ତମର ଲାଗି ଭଗବାନ ହିଁ ତମକୁ ସାହାଯ୍ୟ କରବେ। ତ ବାପା ସବୁବେଲେ ଗୋଟେ କଥା କହୁଥିଲେ। ଆଉ ମତେ ନା ଛୋଟ ଦିନୁ ହେନ୍ତା କାହାକେ ଦେଖିଲେ କିଏ କିଛି ପ୍ରୋବ୍ଲେମ୍ ଥିବା, ସେ ଜିନିଷ ମୁଇଁ କେବେ ଦେଖି ନି ପାରେ, ତାହାକେ ହେଲ୍ପ କରବାର୍ ଲାଗି ସବୁବେଲେ ବାହାରିଛେଁ। ତ ସେଥିର୍ଲାଗି ଆମେ ଭାବିକିନା, ଆମେ ଫ୍ୟାମିଲିରେ ଏକା ଭାବିକିନା, ମୋର୍ ଭାଇ ସାଙ୍ଗେ ଦୁଇ ଲୋକ ମିଶିକିନା ଗୋଟେ ବଲାଙ୍ଗୀର ମିଶନ ଚ୍ୟାରିଟି ଗୋଟେ ଓପନ୍ କରିଛୁ, ଗୋଟେ ପେଜ୍ଟେ। ସେନ ଆମେ ଯାହା ବି ୱାର୍କ କରସୁଁ, ଆମର୍ ଗ୍ରୁପରେ ଅଛନ୍ ପିଲାମାନେ କାମ କରସନ୍, ଆଉ ଯାହା ବି କାମ କରସୁଁ ତାହା ଆମେ ସୋସିଆଲ ମିଡ଼ିଆରେ ଲୋକକେ ଦେଖାସୁଁ, ମାନେ ଲୋକ ଜାନିପାରବେ ଯେ ଆମର ଗୋଟେ ଚ୍ୟାରିଟି ଅଛି, ଆମେ କରୁଛୁଁ। ତ ଏନ୍ତା ଏନ୍ତା ବହୁତ ଜାଗାରେ, ଯେନ୍ତା କି ଲେପ୍ରସି କଲୋନୀରେ ଲୋକଙ୍କୁ ପୁରା ହେଲ୍ପ କରବା, ଖାନା ଦେବାର ସାଙ୍ଗେ ଯେନ୍ତା ଓକେଜନାଲି ଯେନ୍ତା କି ଦୀପାବଳି ହଉ, କିଛି ଗୋଟେ ସେଲିବ୍ରେଟ୍ ହେଲା ଟାଇମ୍ରେ ତାଙ୍କର ଲାଗି କିଛି ଖାନା ଦେବାର୍ ଲାଗି, ୟା ଫିର୍ ବର୍ଥଡେ ସେଲିବ୍ରେଟ୍ ହଉ, ଆମେ ଘରେ କେକ୍ କାଟବାର ଅପେକ୍ଷା ତାଙ୍କର ସାଙ୍ଗେ ସେଲିବ୍ରେଟ୍ କରବାରଟା ବେଶୀ ବେଟର୍ ଭାବିଛୁ ସବୁବେଲେ। ଆଉ ଅନାଥ ଆଶ୍ରମ, ଇ ସବୁ ଜାଗାରେ ଆମେ ଭାଇ ଭଉଣୀ ମିଶିକିରି, ତାଙ୍କର ଗ୍ରୁପ୍ ମିଶିକିରି ସବୁ କରିଛୁ ଆମେ।
କେତେ ଖୁସି ଲାଗ୍ସି ଯେ ନିଜର ହାତରୁ ପଇସା ଦେସନ୍, ଏତେ ଲୋକେ ସାହାଯ୍ୟ କରସନ୍?
ହେତେବେଳେ ଯେତେବେଳେ ଆମେ ଭାବସୁଁ ଯେ ହଁ, ଆମେ କାହାକେ ନି ମାଗୁ ଯେ ପଇସା ଆମକୁ ଦଉନ୍, ଆମେ ହେଲ୍ପ କରମୁ। ଆମର୍ ଦ୍ୱାରା ଯେତ୍କି ହେଇପାରସି, ଆମେ ତାଙ୍କର ମୁହଁରେ ଟିକେ ହସ ଦେଖବାର୍ ଲାଗି ବୋଲି ଆମେ ନିଜର ଆଡ଼ୁ ଖର୍ଚ୍ଚା କରିକିରି ତାଙ୍କୁ ବହୁତ ହେଲ୍ପ କରିଛୁଁ। ଲେକିନ୍ ସେତେବେଳେ ଯେତେବେଳେ ସେମାନେ ବହୁତ ଖୁସି ହେସନ୍, ଆମକୁ ଗୋଟେ ଯେନ୍ ଆଶୀର୍ବାଦ ଦେସନ୍, ଭଗବାନ ତୁମର ମଙ୍ଗଳ କରୁ, ବହୁତ ଆଗକେ ଯାଅ ବୋଲିକିନା, ସେମାନେ ଯେତେବେଳେ ଗୋଟେ ତାଙ୍କର ମନ ଭିତରେ ଗୋଟେ ବାହାରସି, କାନ୍ଦିକିନା କହେସନ୍, ବହୁତ ହିଁ ଖୁସି ଲାଗ୍ସି। ଜୀବନରେ ଖୁସି ହେଟା ହିଁ, ରିଏଲ୍ ଖୁସିଟା ହେଟା ହିଁ ଏନ୍ତା ଲାଗ୍ସି, ଆଉ କୌଣସିଥିରେ ଖୁସି ନି ଥାଏ ଏନ୍ତା ଲାଗ୍ସି।
ଯେନ୍ ବଲାଙ୍ଗୀରରେ ଯେନ୍ ପ୍ଲାଟିନମ୍ ଜୁବଲି ଯେନ୍ ହେଇଥିଲା, ତ ବହୁତ ଦର୍ଶକ ବି ଥିଲେ। ଆଉ ଶୁଣିଥିଲୁ ଯେ ଆମେ ଗୀତ ବି ଗାଇଥିଲ, ଆଉ କେନ୍ତା ଭଲ ଲାଗୁଥିଲା ସେ ଗାଇଲା ବେଳକେ, ଆରୁ ଚାନ୍ସ ପାଇଥିଲେ କେନ୍ ଗାଇବାର୍ ଲାଗି?
ହଁ, ଗାଇବାକେ ମତେ ଚାନ୍ସ ମିଲିଥିଲା। ଆମର ଗୋଟେ କାଳିଆ ସାର୍ ଅଛନ୍ ପଞ୍ଚମର, ସେ ମତେ ଡକେଇଥିଲେ। ଆଗରୁ ମୁଇଁ ତାଙ୍କର୍ନେ ଶିଖୁଥିଲି, ଗାଉଥିଲି। ତ ସେ କହିଲେ କି ରାଜେନ୍ଦ୍ର ବିହାନ ଗୋଟେ ଗାନା ଆସିଛେ, ଯେନ୍ଟା ଆମେ ସମସ୍ତେ ଗାଏମା, ଆଉ ତୁମେ ଆସ। ଗାନା ମତେ ଗୋଟେ ଦିନରେ ପୁରା ଗୋଟେ ରେକର୍ଡ଼ିଂ କରି ପଠେଇଥିଲେ, ଆଉ ସେଟାକେ ତୁମେ ଟିକେ ପ୍ରାକ୍ଟିସ୍ କର, ସକାଳୁ ପହଞ୍ଚ କହିଥିଲେ। ସେନ୍କେ ଯାଇଥିଲା ପରେ ଓପନିଂ ସଙ୍ଗଟା ଗାଇଥିଲୁ ଆମେ ସମସ୍ତେ ଗ୍ରୁପରେ।
ଯେନ୍ ଗୀତ ମାନେ ଗାଉଛ, କି ଶିଖୁଥିଲେ ଆଗରୁ ଏନ୍ତା କି?
ହେନ୍ତା ତ ମୁଇଁ କାହାନେ ଶିଖି ନାଇଁ ହେଲା। ବାଲ ବିକାଶ କ୍ଲାସ୍ ସାଇ ମନ୍ଦିର ଯେନ୍ ହେସି, ସେନ ମୁଇଁ ଭଜନ ବହୁତଟେ ଗାଏ ବୋଇଲେ ଅଭ୍ୟାସ ରହିଯାଇଛେ, ବହୁତ ଇଣ୍ଟରେଷ୍ଟ ଲାଗ୍ସି ସେନୁ ଗାଇ ଗାଇ। ବୋଇଲେ ସମସ୍ତେ ଯେତେବେଳେ ଜାଣୁଥିଲେ ଯେ ଇ ଗୀତଟେ ଗାଉଛେ, ବୋଇଲେ ଜାନିକିନା ଗାଇବାକେ କହିଛନ୍।
ଏତେ ପ୍ରତିଭା ଥାଇକରି କିଛି କାହାଣୀରେ କିମ୍ବା ଫିଲ୍ମରେ କିନ୍ତୁ ରୋଲ୍ କରବାର୍, ଅଭିନୟ କରବାର୍ ଲାଗି ଚାନ୍ସ ନାଇଁ ମିଲବାର୍, ତ କାଣା କହ?
ହେଟା ନିଜର ଲକ୍ ଉପରେ ରହୁଛେ, I think. ମତେ ଲାଗ୍ସି ଯେ ମୋର୍ ସାଙ୍ଗମାନେ ମତେ କହେସନ୍ କି ତୁଇ ଗୋଟେ ହାଇଡ୍ ମଡେଲ ହେଇଯାଇଛୁ, ତୁଇ ନିଜକେ ଶୋ ନି କରବା। Because ମତେ ଶୋ କରବାର୍ ଲାଗି ମତେ ଲାଗ୍ସି କି ଯେ ମତେ କିଏ ଜାନୁ ଆର୍ ନିଜେ ତାର ଆଡ଼ୁ ଅଫର୍ କରୁ, ଇ ସବୁ ଜିନିଷ ମୁଇଁ ଚାହିଁଛେ। ତ ନି ମିଲବାର୍ ତ ଥରେ ଥରେ ଖରାପ ଲାଗ୍ସି। ବସ୍ ଏବେ ମୁଇଁ ପୁରା ରେଡ଼ି ଅଛେ ଯେ ହଁ, ମତେ ମିଲୁ କିଛି ଗୋଟେ ଅପରଚୁନିଟି ଆଉ ମୁଇଁ କର୍ମି, ଲେକିନ୍ ଏବେକା ନି ମିଲବାର, ଅଟକିଛେ।
କଳାକାରକେ ଟାଇମ୍ ଆସି ସିଓର ମିଲସି। ଯେତେବେଳେ ପାଇବେ କେନ୍ତା ଲାଗବା, କେତେ ଖୁସି ଲାଗବ?
ହଁ, ସେଇ ଦିନକେ ତ ଅଟକିଛେଁ, ମିଲବା କେବେ ଆଉ ବହୁତ ଖୁସ୍ ହେବାକେ ପଡ଼ବା, ତ ସେଦିନ ହିଁ ବହୁତ ଖୁସି ହେଇପାରମି।
ଆଗରୁ ସ୍କୁଲ କଲେଜ ମାନକେ ଖେଲକୁଦ ବି ଚାଲୁଥିଲା, ସେ ବେଳକେ ପ୍ରାଇଜ୍ ବି ହାସଲ କରିଛ, ତ କେନ୍ତା ଲାଗୁଥିଲା ସେ ବେଳକେ? ଛୁଆ ବେଲେ, ଛୁଆ ଦିନ ବଡ଼ ତ ପ୍ରତିଭା ଥିସି ଖେଲକୁଦ, କେନ୍ତା ଲାଗୁଥିଲା? କେନ୍ କେନ୍ ପ୍ରାଇଜ୍ ପାଇଛ ଏନ୍ତା?
ଛୋଟ ଦିନୁ ସମସ୍ତେ ଭାବୁଥିଲେ ଯେ ମୁଁ ଗୋଟେ ଭଲ୍ ପ୍ଲେୟାରଟେ ହେଇପାରମି। ମୁଇଁ ବହୁତ ଭଲ୍ ଖେଲୁଥିଲି, ଯେନ୍ତାକି javelin throw, shot put, high jump, long jump ମୁଇଁ ବହୁତଟେ ଖେଲିଛେଁ ହେଲା। ଆଉ ବହୁତଟେ ଏନ୍ତା ଜାଗାରେ ବହୁତଟେ ପ୍ରାଇଜ୍ ବି ମିଲିଛେ ମତେ। ବୋଇଲେ ଘରେ ଭାବୁଥିଲେ, ମୋର୍ ବାପା, ଷ୍ଟାର୍ଟିଂରୁ ମୁଇଁ କହୁଛେଁ, ବାପା ଚାହୁଁଥିଲେ ଯେ ମୁଇଁ ପୋଲିସ ହେଇଯିମି ଗୋଟେ, ତୁଇ IAS preparation କର, ତୁଇ IAS ହେବୁ, ଟ୍ରାଏ କର ବୋଲି ବହୁତ ୱିଶ୍ କରୁଥିଲେ। ଲେକିନ୍ ମୋର୍ ପୁରା ମୁଇଁ ପୁରା ତଲୁ ସିଧା ଉପରକେ ସିଧା ମଡେଲିଂ, ପୁରା ଅଲଗା ଡିଫରେଣ୍ଟ ହେଇଗଲି। ତ ନହେଲେ ଖେଲାଖୁଲି ମୋର୍ ପ୍ରତି ବହୁତ ଥିଲା ଛୋଟ ଦିନୁ।
ତ ଘରେ ବିରୋଧ ନାଇଁ କରୁथे କି କରବାର୍ ଲାଗି?
କିଛି ନାଇଁ କହୁତେ। ଖେଲାଖୁଲି ଲାଗି ହେନ୍ତା ବହୁତଟେ ଜାଗାକେ ଯାଇଛେଁ, ଯେନ୍ତା କବାଡ଼ି ହଉ, ହେନ୍ତା ସବୁ ଖେଲି ଯାଇଛେଁ ବାହାରକେ ବି। ଲେକିନ୍ ମୁଇଁ ଆଜି ତକ୍ ଯାହା ବି କରିଛେଁ, ଘରେ କେବେ ମତେ ମନା ନାଇଁ କରି। ହଁ, ପରେ ଟିକେ ଟିକେ ଗାଲି ଦେସନ୍ ହେନ୍ତା, ଲେକିନ୍ କେବେ ମନା ନାଇଁ କରୁ।
ଖୁସ୍ ବି ହଉଥିବେ ଯେତେବେଳେ
ଖୁସି ହଉଥିବେ। ମୁଇଁ ଯେକୌଣସି ଜାଗାକେ ଯାଇଛେଁ, କେବେ ହାରିକିନା ନାଇଁ ଆସି। ମୋର୍ ମା କହନ୍ କି ସେ ଯାଇଛେ ତ ସିଓର ଖାଲି ହାତେ କେବେ ନାଇଁ ଆସେ, ଜିତିକିନା ହିଁ ଆଇବା।
ଆଗାମୀ ଦିନ ଜାନୁଆରୀ ମାସ ଯେନ୍ ତମର କାର୍ଯ୍ୟକ୍ରମ ଅଛି, କାଣା କହିବ?
ଆମର ଜାନୁଆରୀରେ ଗୋଟେ ଅଛି ମିସ୍ ଓଡ଼ିଶା ଷ୍ଟାଇଲିଶ ଆଇକନ୍। ତ ଅଲରେଡ଼ି ଆମେ ରେଜିଷ୍ଟ୍ରେସନ କରି ସାରିଲୁନ, ସେଟା ଜାନୁଆରୀ 31ରେ ଅଛି। ତ ମୁଇଁ ସେଥିରେ ପାର୍ଟିସିପେଟ୍ କରୁଛେଁ। ଅଲରେଡ଼ି ତାଙ୍କର ଗୋଟେ ସେମାନେ ଇନଭାଇଟ୍ କରିଛନ୍, ତ ପାର୍ଟିସିପେଟ୍ କରୁଛେ। ତାପରେ ରେଜଲ୍ଟ ଆସିଲା ପରେ ଜଣା ପଡ଼ବା।
ଆଉ ଯେନ୍ ମଡେଲିଂ କରୁଛ, ଯଦି କି ପ୍ରତିଭା ଶିଖବାର୍ ଲାଗି ଚାହିଁଲେ ଶିଖାବ?
ହଁ, ଯଦି କିଏ ଶିଖବାର୍ ଲାଗି ଇଣ୍ଟରେଷ୍ଟେଡ୍ ରହିବ, ହଁ, ଶିଖେଇ ପାରମି। ମୁଇଁ ଚାହୁଁଛେ ସମସ୍ତେ ଏନ୍ତା ଆଗକେ ବଢ଼ୁନ୍, ବହୁତ ଲାଇଫରେ ବହୁତ ଆଗକେ ଯାଉନ୍ ସମସ୍ତେ ସମସ୍ତେ।
ଯେନ୍ ତମ ପ୍ରତିଭା ସବୁ ଅଛି, ଆଗକେ କାଣା କହ ଦର୍ଶକ ମାନକେ ନେଇକରି?
ଦର୍ଶକମାନଙ୍କୁ ଏତ୍କି କହେମି, ଏନ୍ତା ହିଁ ଭଲ ପାଇବା ମତେ ଦଉଥାଉନ୍ ସବୁବେଳେ। ଏନ୍ତା ଦର୍ଶକମାନେ ମୋର୍ ଉପରେ ଏନ୍ତା ଆପଣମାନଙ୍କର ସ୍ନେହ, ଏନ୍ତା ଆଶୀର୍ବାଦ ରଖିଥାଉନ୍, ଆଉ ଆପଣଙ୍କର ଆଶୀର୍ବାଦ ହିଁ ମତେ ଆଗକେ ନେଇ ପାରବା। ସବୁ ଦର୍ଶକମାନଙ୍କୁ ମୋର୍ ଆଡ଼ୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଇଏ ତ ଥିଲେ ବଲାଙ୍ଗୀର ଜିଲ୍ଲା ଦୀପା ବନୁଆ। ଆଉ ବଲାଙ୍ଗୀର ଜିଲ୍ଲା ଲାଗି ଗର୍ବ ଏବଂ ଗୌରବ ବିଷୟ, ଯେହେତୁ ଅନେକ ପ୍ରତିଭା ବି ଆମର ବଲାଙ୍ଗୀର ଜିଲ୍ଲାରେ ଅଛନ୍, ହେଲେ ଚାନ୍ସ ନି ପାଇବା ଯେ ଆଗକେ ଫିଲ୍ମ ମାନକେ, କାହାଣୀ ମାନକେ ଅଭିନୟ କରବାର୍ ଲାଗି ଯଦି ସୁଯୋଗ ଯଦି ମିଲବି ବୋଲେ କାମ କରିବେ ବୋଲି ସେ କହିଛନ୍।